ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି। ଗତକାଲିଠାରୁ ସୁବର୍ଣ୍ଣରେଖା ନଦୀ ଫୁଲିବା ଯୋଗୁଁ ବାଲେଶ୍ୱର ଜିଲ୍ଲାର ତିନିଟି ବ୍ଲକରେ ବନ୍ୟା ସ୍ଥିତି ଦେଖାଦେଇଛି। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଛି। 11 ମିଟର ଉପରେ ଜଳସ୍ତର ରହିଥିବାରୁ ବାଲେଶ୍ୱର ପାଇଁ ବନ୍ୟା ସ୍ଥିତି ଦେଖାଦେଇଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଏକାଧିକ ପଞ୍ଚାୟତରେ ପଶିଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀ ଫୁଲିବା ପରେ ବାଲିଆପାଳର ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଦୁର୍ବଳ ନଦୀବନ୍ଧ ଏବଂ ଘାଇ ଉପରେ ସତର୍କ ନଜର ରଖିଛି ପ୍ରଶାସନ। ବାଲିଆପାଳର ଜାମକୁଣ୍ଡାଠାରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଜାମକୁଣ୍ଡାଠାରେ ରାସ୍ତାରେ 60 ଫୁଟର ଘାଇ ହେବା ପରେ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବାଲେଶ୍ୱର ସୁବର୍ଣ୍ଣରେଖା ଜଳସ୍ତର ହ୍ରାସ ପାଉଥିବା ନେଇ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ତଥାପି ଜଳସ୍ତର ବଢ଼ିବା ପରେ ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଅନେକ ଗାଁରେ ପାଣି ପଶିବା ପରେ ନଦୀକୂଳିଆ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଯାଇଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି, ସୁବର୍ଣ୍ଣରେଖାରେ ଖସୁଛି ବନ୍ୟା ଜଳ। ପୂର୍ଣ୍ଣିମା ବା ଅମାବାସ୍ୟା ନଥିବାରୁ କମ୍ ଦିନରେ ସ୍ଥିତି ସୁଧୁରିବ। ଅତ୍ୟଧିକ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଯୋଗୁଁ ବାଲେଶ୍ୱରର ତିନିଟି ବ୍ଲକ ସବୁଠୁ ଅଧିକ ପ୍ରଭାବିତ। ବସ୍ତା, ବାଲିଆପାଳ, ଭୋଗରାଇରେ ତଳିଆ ଅଞ୍ଚଳରେ ପାଣି ପଶିଛି। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବନ୍ୟା। ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ପଦକ୍ଷେପ ନିଆଯାଉଛି। ରଥଯାତ୍ରା ପରେ ହେବ ବିଜେପି ରାଜ୍ୟ ସଭାପତି ଚୟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟ ସଭାପତି ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଦେଇଛନ୍ତି ବଡ଼ ସୂଚନା। ରଥଯାତ୍ରା ପରେ ବିଜେପି ରାଜ୍ୟ ସଭାପତି ଚୟନ ହେବ ବୋଲି ତୋମାର କହିଛନ୍ତି। ଜିଲ୍ଲା ସଭାପତି ଚୟନ ଶେଷ ହୋଇଛି। ଖୁବ୍ ଶୀଘ୍ର ନୂଆ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ଏନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ରାଜ୍ୟରେ ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗଙ୍କ ପାଇଁ ଅଧିକ ସଂରକ୍ଷଣ ଦାବିରେ କଳାହାଣ୍ଡିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ମେଡିକାଲ, ଇଞ୍ଜିନିୟରିଂ ଭଳି ସମସ୍ତ ବୃତ୍ତିଗତ ଶିକ୍ଷା ଏବଂ ଉଚ୍ଚଶିକ୍ଷା ସମସ୍ତ ପ୍ରକାର ନିଯୁକ୍ତିରେ ପଛୁଆ ବର୍ଗଙ୍କ ପାଇଁ 54%, ଜନଜାତିଙ୍କ ପାଇଁ 22.50%, ଅନୁସୂଚିତ ଜାତିଙ୍କ ପାଇଁ 16.25% ସ୍ଥାନ ସଂରକ୍ଷଣ ଦାବି କରିଛି ମୂଳ ନିବାସୀ ବହୁଜନ ମିଳିତ ମହାସଂଘ। 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ତଥା ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲାଭିତ୍ତିକ କରାଯିବା, ପୋଲିସ ବିଭାଗ ତରଫରୁ ଚାଲିଥିବା ହୋମଗାର୍ଡ ନିଯୁକ୍ତିରେ ମଧ୍ୟ ପଛୁଆ, ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବା ଦାବି କରିଛି ବହୁଜନ ମିଳିତ ମହାସଂଘ। ରାଜ୍ୟ ଅମଲା ସଂଘ 3 ଦଫା ଦାବି ନେଇ ପୁଣି ଥରେ ଆନ୍ଦୋଳନ ମୁହାଁ ହୋଇଛି। ଅମଲା ସଂଘ ସଭାଗୃହ ମଧ୍ୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ମିଳିଛି। କମ୍ପ୍ୟୁଟର ଶିକ୍ଷା ସହିତ ସ୍ନାତକ ପାସ୍ ପ୍ରାର୍ଥୀଙ୍କୁ ହିଁ ନିଯୁକ୍ତି ଦେବା ସହ ସେହି ହାରରେ ଦରମା ଦେବାକୁ ଦାବି କରାଯାଇଛି। ଜୁନିୟର ଆସିଷ୍ଟାଣ୍ଟମାନଙ୍କୁ ଲେଭେଲ 9 ଦରମା ତୁରନ୍ତ ପ୍ରଦାନ ଦାବି ଏବଂ ତୃତୀୟଟି ହେଲା ଜିଲ୍ଲାସ୍ତରରେ ଦୀର୍ଘ ଦେଢ଼ ବର୍ଷ ହେଲା ଜିଲ୍ଲାସ୍ତରର ଅମଲାମାନଙ୍କ ପଦୋନ୍ନତି ହୋଇନାହିଁ, ସେମାନଙ୍କୁ ତୁରନ୍ତ ପଦୋନ୍ନତି ଦେବାକୁ ସଂଘ ଦାବି କରିଛି। ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଭେଟି ସଂଘ ପୂର୍ବରୁ ସ୍ମାରକପତ୍ର ଦେଇଥିଲେ ବି କିଛି ଫଳ ମିଳିନଥିବା ଅମଲା ସଂଘ କହିଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ଗାଁ ସ୍ଥାନାନ୍ତରକୁ ବିରୋଧ କରି ଟିକରପଡ଼ା ପଞ୍ଚାୟତବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଟିକରପଡ଼ା ପଞ୍ଚାୟତର ହାତୀବାରି, ବେହେରାସାହି, ଗଇନ୍ଦି, ରାମୀମୁଣ୍ଡା, ମଝିପଡ଼ା, ଟିକରପଡ଼ା ଆଦି ଗାଁର ଶତାଧିକ ଗ୍ରାମବାସୀ ସ୍ଥାନୀୟ ଷ୍ଟାଡିୟମ ପଡ଼ିଆଠାରୁ ବିରାଟ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାରେ ଆସି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ବ୍ୟାଘ୍ର ପ୍ରକଳ୍ପ ନାଁରେ ସ୍ୱେଚ୍ଛାକୃତ ସ୍ଥାନାନ୍ତର ବାହାନା କରି ବନ ବିଭାଗ ଗୋଟିଏ ପରେ ଗୋଟିଏ ଗାଁକୁ ସ୍ଥାନାନ୍ତର କରୁଛି। ଲୋକଙ୍କୁ ଶାଗମାଛ ଦରରେ କ୍ଷତିପୂରଣ ଦିଆଯାଉଛି। ବହୁ ବର୍ଷ ହେଲା ଲୋକେ ଏଠାରେ ବସତି ସ୍ଥାପନ କରି ରହୁଛନ୍ତି, ତେଣୁ ମରିଯିବୁ ପଛେ ଆମ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଲୋକେ ଚେତାବନୀ ଦେଇଥିଲେ। ଶେଷରେ ଏ ସମ୍ପର୍କିତ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲକ୍ଷ୍ମୀପୁର ଗାଁର 353 ନମ୍ବର ଜାତୀୟ ରାଜପଥକୁ ଲାଗିଥିବା ବନସଲ ଏଗ୍ରୋ ଧାନ ମିଲ୍ ଉପରେ ଯୋଗାଣ ବିଭାଗ ତରଫରୁ ଚଢ଼ାଉ ହୋଇଛି। ଲକ୍ଷ୍ମୀପୁର ଗାଁର ବନସଲ ଏଗ୍ରୋ ମିଲ୍ ମାଲିକ ଜିତୁ ଅଗ୍ରୱାଲଙ୍କୁ ଚଳିତ ରବି ଋତୁରେ ଜିଲ୍ଲା ଯୋଗାଣ ବିଭାଗ ତରଫରୁ ଧାନ ବଦଳରେ ଚାଉଳ ଦେବା ପାଇଁ 24,000 କ୍ୱିଣ୍ଟାଲ ଧାନ ଦିଆଯାଇଛି। এই 24,000 କ୍ୱିଣ୍ଟାଲ ଧାନ ଅଛି ନା ଆହୁରି ଅଧିକ ଧାନ ଗଚ୍ଛିତ ଅଛି, ତାର ତଦାରଖ କରିବାକୁ ରେଡ୍ କରିଛି ଏନଫୋର୍ସମେଣ୍ଟ ଟିମ୍। ସନ୍ଧ୍ୟା ସୁଦ୍ଧା ରେଡ୍ ସରିବା ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଘର। ଏମିତି ଅବସ୍ଥାରେ ସ୍କୁଲ ଘରେ ପାଠପଢ଼ାକୁ ବିରୋଧ କରି ସ୍କୁଲ ବନ୍ଦ ସହ ସ୍କୁଲ ଫାଟକ ଆଗରେ ଧାରଣାରେ କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବନ୍ଧୁପୁର ପଞ୍ଚାୟତ ସାହାଳପୁର ଗାଁର ଏପରି ଦୃଶ୍ୟ ଶିକ୍ଷାର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛି। ସାହାଳପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ସବୁ ଛାତରୁ କଂକ୍ରିଟ ଖସୁଛି ଏବଂ ଅନ୍ୟ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାମାନେ କେମିତି ଏଠି ପାଠ ପଢ଼ିବେ ସେ ନେଇ ପ୍ରଶ୍ନ କରିଛନ୍ତି ଅଭିଭାବକମାନେ। ବାରମ୍ବାର ଏହାର ମରାମତି ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଦାବି ଜଣାଇଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ବିକ୍ଷୋଭକୁ ଓହ୍ଲାଇଥିବା ଅଭିଭାବକ କହିଛନ୍ତି।
କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଯୋଗ ମୁଦ୍ରା। ଯୋଗ ମୁଦ୍ରାରେ ପୁରା ଭାରତ। ବିଶ୍ୱ ଯୋଗ ଦିବସ ଅବସରରେ ବଡ଼ ବଡ଼ ସହରଠୁ ଆରମ୍ଭ କରି ଉପତ୍ୟକାରେ ଯୋଗ କରାଯାଇଛି। ଯୋଗାଭ୍ୟାସରେ ସାମିଲ ହୋଇଥିଲେ ସମସ୍ତ ବର୍ଗର ଲୋକ। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଜରୁରୀ, ଏହି ବାର୍ତ୍ତା ଦେଇଛି ଭାରତ। ଅନ୍ତର୍ଜାତୀୟ ଯୋଗ ଦିବସର ଚଳିତ ବର୍ଷର ଥିମ୍ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ। ଏହି କ୍ରମରେ କଟକରେ ଔଷଧ ପ୍ରତିନିଧିମାନେ ମିଳିତ ହୋଇ ଯୋଗ ଦିବସ ପାଳନ କରିଛନ୍ତି। ଏହି ଅବସରରେ ସମସ୍ତ ପ୍ରତିନିଧିମାନେ ମିଳିତ ହୋଇ ଯୋଗାଭ୍ୟାସ କରିବା ସହ ନିରୋଗ ରହିବା ପାଇଁ ଯୋଗ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ମିଳିତ ଯୋଗ କାର୍ଯ୍ୟକ୍ରମରେ ଔଷଧ ପ୍ରତିନିଧିଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରମାନେ ମଧ୍ୟ ସାମିଲ ହୋଇଥିଲେ। ପ୍ରତିଦିନ ଯୋଗାଭ୍ୟାସ ଦ୍ୱାରା ମଣିଷ ସାରା ଜୀବନ ସୁସ୍ଥ ରହିଥାଏ ବୋଲି ବରିଷ୍ଠ ଡାକ୍ତର କହିଛନ୍ତି। କଟକରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଥିଲା। କଟକରେ ଯୋଗ ଦିବସରେ ସାମିଲ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏଥିସହିତ କଟକ ସଦର ବିଧାୟକ, ଜିଲ୍ଲାପାଳ, ଡିସିପିଙ୍କ ସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକମାନେ ଯୋଗାଭ୍ୟାସ କରିଥିଲେ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ 10,000ରୁ ଅଧିକ ଲୋକ ଏକାଠି ହୋଇ ଯୋଗ କରିଛନ୍ତି। ସବୁ ଯୋଗ ଅନୁଷ୍ଠାନର ସଦସ୍ୟମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଷ୍ଟାଡିୟମରେ 7ଟି ବ୍ଲକରେ ଲୋକେ ଯୋଗ କରିଛନ୍ତି। ଏହି ଅବସରରେ ଫିଟ୍ ରହିବାର ମନ୍ତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଯୁବକମାନେ ପରିବର୍ତ୍ତନର ଆଲୋକବର୍ତ୍ତିକା। ପିଲାଠୁ ବୟସ୍କ ସମସ୍ତେ ଯୋଗ କରନ୍ତୁ। ଯୋଗ ଏକାଗ୍ରତା ଏବଂ ସ୍ଥିରତା ଆଣିଥାଏ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଶରୀରକୁ ଚାପମୁକ୍ତ ରଖେ ଯୋଗ। ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗକୁ ସାମିଲ କରିବାକୁ ଯାଉଛୁ। ଯୋଗରୁ ସବୁ ସମ୍ଭବ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଉପସ୍ଥିତ ଥିଲେ। ଯୋଗ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ତରାଖଣ୍ଡର ଡେରାଡୁନରେ ଯୋଗ କରିଛନ୍ତି ରାଷ୍ଟ୍ରପତି। ଅନେକ ସମୟ ଧରି ରାଷ୍ଟ୍ରପତି ଯୋଗ କରିଥିବା ବେଳେ ତାଙ୍କ ସହ ସାମିଲ ହୋଇଥିଲେ ସାଧାରଣ ଜନତା। ଯୋଗ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଯୋଗ ଶରୀର ପାଇଁ ଜରୁରୀ ବୋଲି ରାଷ୍ଟ୍ରପତି କହିଛନ୍ତି। ସାରା ବିଶ୍ୱକୁ ଯୋଡ଼ି ରଖିଛି ଯୋଗ। ଯୋଗ ଲୋକଙ୍କ ଜୀବନର ଅଂଶ ହୋଇସାରିଲାଣି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଖାପଟ୍ଟନମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯୋଗ ସମସ୍ତଙ୍କର, ସମସ୍ତଙ୍କ ପାଇଁ। ସୁଖୀ ଜୀବନ ପାଇଁ ଯୋଗ ଜରୁରୀ। ଯୋଗର ଅର୍ଥ ହେଉଛି ଯୋଡ଼ିବା। ସାରା ବିଶ୍ୱରେ ଯୋଗ ପ୍ରତି ଆଗ୍ରହ ବଢ଼ିଛି। କୌଣସି ଭୌଗୋଳିକ ସୀମା ମଧ୍ୟରେ ଏହା ସୀମିତ ହୋଇ ରହିନାହିଁ। 11 ବର୍ଷ ତଳେ ଯେତେବେଳେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ଭାରତ ନିଷ୍ପତ୍ତି ନେଇଥିଲା, ସେତେବେଳେ 175ଟି ଦେଶ ଏହାକୁ ଗ୍ରହଣ କରିଥିଲେ। ବିଶାଖାପାଟଣାରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ 3 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏଥିସହ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ପବନ କଲ୍ୟାଣ ମଧ୍ୟ ଯୋଗ କରିଥିଲେ। ଯୋଗ ସୁସ୍ଥ ମଣିଷ ପାଇଁ ନିହାତି ଜରୁରୀ ବୋଲି ସଭିଏଁ କହିଛନ୍ତି। ସମ୍ବଲପୁରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସାମିଲ ହୋଇ ଯୋଗ କରିଛନ୍ତି। ସ୍କୁଲରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ସାମାଜିକ ସଂଗଠନର ସଦସ୍ୟଙ୍କ ସହ ଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଉପରେ ଆଲୋକପାତ କରାଯାଇଥିଲା। ଜାତୀୟ ଶିକ୍ଷାନୀତିରେ ଛାତ୍ରଛାତ୍ରୀଙ୍କ ଶାରୀରିକ ଏବଂ ମାନସିକ ସୁସ୍ଥତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସମ୍ବଲପୁରକୁ ସୁସ୍ଥ ଏବଂ ସୁନ୍ଦର ରଖିବା ପାଇଁ ଗାଁ ଗାଁରେ ଯୋଗ ଉପରେ ସଚେତନତା ବାର୍ତ୍ତା ତିଆରି କରିବା ଉପରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।